ଏହି ଯୁଗର ପର୍ଶୁରାମ, ମାଆକୁ ହାଣିଲା ପୁଅ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ ଶୂକରପଡା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ଶୂକରପଡା ଗ୍ରାମର 10 ନମ୍ବର ଓ୍ଯାର୍ଡର ଜିତେନ୍ଦ୍ର ସ୍ବାଇଁ ନିଜ ଜନ୍ମଦାତ୍ରୀ ମା ପ୍ରମିଳା ସ୍ବାଇଁଙ୍କୁ ପନିକିରେ ହାଣି ନିର୍ମମ ଭାବରେ ହତ୍ୟା କରିଥିବା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଇଛି। ଜଣାଯାଏ ଯେ ହତ୍ୟାକାରୀ ଜିତେନ୍ଦ୍ର ତାଙ୍କ ବାପା ମାଙ୍କର ଏକମାତ୍ର ପୁତ୍ର ଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ଲାଗି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖୁଛନ୍ତି। ସ୍ଥାନୀୟ ଗ୍ରାମବାସୀ ଓ ମୃତକଙ୍କର ଝିଅ ଏହି ଘଟଣାର ନିନ୍ଦା କରିବା ସହ ତୁରନ୍ତ ମୃତ୍ୟୁ ହତ୍ୟାକାରୀ ଅଭିଯୁକ୍ତଙ୍କୁ ଗିରଫ କରି କଠିନରୁ କଠିନ ଦଣ୍ଡ ଦେବାକୁ ଦାବି କରିଛନ୍ତି। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।